ନିଶ୍ଚିତକୋଇଲି ବ୍ଲକରେ ପ୍ରାଣୀ ସମ୍ପଦ ବିଭାଗ ଥାଇକି ବି ନଥିଲା ପରି। ଏହି ବ୍ଲକ ଅଞ୍ଚଳରେ ଧର୍ମକୁ ଆଖିଠାର ମାରିବା ନ୍ୟାୟରେ ଚାଲିଛି ପ୍ରାଣୀଧନର ସେବା କେନ୍ଦ୍ର। ଅଭିଯୋଗ ହେଉଛି, ନାହିଁ ନାହିଁରେ ଚାଲିଛି ସ୍ଥାନୀୟ ପ୍ରାଣୀ ଚିକିତ୍ସା କେନ୍ଦ୍ର। ଏଠାରେ ନା ମିଳୁଛି ଔଷଧ, ନା ଅଧିକାଂଶ କେନ୍ଦ୍ରରେ ଅଛନ୍ତି ଏଲ୍ଆଇ ଅର୍ଥାତ୍ ପ୍ରାଣୀଧନ ନିରୀକ୍ଷକ। ଚିକିତ୍ସା ଅବହେଳାରୁ ଯାଉଛି ନିରୀହ ପଶୁପକ୍ଷୀଙ୍କ ଜୀବନ। ଏପରି ଅବସ୍ଥାକୁ ନେଇ ଗୋପାଳନକାରୀ ଚାଷୀ ଏବେ ଚିନ୍ତାରେ। ଏଭଳି ଅବହେଳିତ ଅବସ୍ଥା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ। ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର କରନ୍ତି ବ୍ଲକର 41ଟି ଗ୍ରାମ ପଞ୍ଚାୟତର ହଜାର ହଜାର ଗୋପାଳନକାରୀ, ଛେଳି, ବତକ, କୁକୁଡ଼ା ଚାଷୀମାନେ। ଗୃହପାଳିତ ପଶୁପକ୍ଷୀମାନଙ୍କ ଜୀବନ ନିର୍ଭର କରେ ଏହି ପ୍ରାଣୀ ଚିକିତ୍ସାଳୟ ଉପରେ। ରୋଗରେ ପଡୁଥିବା ଗୋରୁ ଗାଈ, ଛେଳି, ମେଣ୍ଢା, କୁକୁଡ଼ା, ବତକଙ୍କ ଜୀବନ ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ର ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ବେଳେ ଏଠାରେ କିନ୍ତୁ ମିଳୁନାହିଁ ପର୍ଯ୍ୟାପ୍ତ ପରିମାଣର ଔଷଧ କିମ୍ବା ଆବଶ୍ୟକୀୟ ଚିକିତ୍ସା ସୁବିଧା। ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଧୀନରେ ଗୋରୁଗାଈଙ୍କ ଚିକିତ୍ସା ପାଇଁ 20ଟି ପ୍ରାଣୀଧନ ନିରୀକ୍ଷକ ପଦବୀର ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 12 ଜଣ। ତେଣୁ ଆବଶ୍ୟକ ସଂଖ୍ୟକ ଚିକିତ୍ସକଙ୍କ ଅଭାବ ଯୋଗୁଁ ସଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ଯୋଗାଇବା ହେଉଛି କଷ୍ଟକର। ଉପଯୁକ୍ତ ଚିକିତ୍ସା ନ ପାଇବାରୁ ଅନେକ ସମୟରେ ଅକାଳରେ ମୃତ୍ୟୁବରଣ କରୁଛନ୍ତି ଗୃହପାଳିତ ଗାଈଗୋରୁ, ଛେଳି ଓ ମେଣ୍ଢା। କର୍ମଚାରୀଙ୍କ ଅଭାବ ଯୋଗୁଁ ପଶୁଧନ ଚିକିତ୍ସା କ୍ଷେତ୍ରରେ ବଡ଼ ବାଧକ ସୃଷ୍ଟି ହେଉଛି ବୋଲି ଅଭିଯୋଗ ହୋଇଛି।
ସେ ଝାଡ଼ା ହେଉଛନ୍ତି, ତାଙ୍କୁ ଡାକିଲେ ଆସୁନାହାନ୍ତି ଔଷଧ ଦେବା ପାଇଁ। କହୁଥିଲେ ଏବେ ଛେଳି ତିନିଟା ଆମର ମରିଗଲେ। କହିଲୁ ଆସିକି ଔଷଧ ଦେଇ ଯାଉ, ଇଞ୍ଜେକ୍ସନ୍ ଦେ। ସେ କହିଲେ କ'ଣ ନା ତୁମେ ଆସିକି ଝାଡ଼ା, ମଣିଷ ଝାଡ଼ା ଔଷଧ ଦିଅ, ଯଦି ନ କମିବ ଆମେ ଯାଇକି ଦେବୁ। ତିନିଥର ଫୋନ୍ କଲୁ, ନ ଆସିବାରୁ ଆମେ ଛେଳି ତିନିଟା ଆମର ମରିଗଲେ।
ସାଇ ସୁବିଧା କ'ଣ? ଆମେ ଗରିବ ଲୋକ ଖଟୁଛୁ ଖାଉଛୁ, କ'ଣ ଆମ ପାଇଁ ଦେଉଛନ୍ତି? କିଛି ତ ନାହିଁ। ଏଇ କୁର୍ମି ଔଷଧ ଗୁଡ଼ା ଗଲାବେଳକୁ ଖାଲି ଲେଖି ଦେଉଛନ୍ତି, ଯାଅ କିଣି ନେଇଯିବ। ଏ ବାଛୁରୀ ପାଇଁ ଟିକେ କ'ଣ ପାଣି ଔଷଧ ଦେଇଦେଲେ ଗଲା, କାମ ସରିଲା। ଆଉ କ'ଣ ଆମ ପାଇଁ ସାହାଯ୍ୟ ମିଳୁଛି?
ପକ୍ଷୀମାନଙ୍କ ପାଇଁ ସରକାର ଯୋଗାଉଥିବା ମାଗଣା ଔଷଧ ଓ ଇଞ୍ଜେକ୍ସନ ଏଠାରେ ଅଧିକାଂଶ ସମୟରେ ମିଳେ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗୋପାଳନକାରୀ ଚାଷୀ। ଫଳରେ ସେମାନେ ଚଢ଼ା ଦରରେ ଔଷଧ କିଣି ଖର୍ଚ୍ଚାନ୍ତ ହେଉଛନ୍ତି ବୋଲି କୁହାଯାଉଛି। ଏସବୁ ଅସୁବିଧା ପାଇଁ ଗୋରୁ ଗାଈଙ୍କୁ ପାଳନ କରି ଜୀବନ ନିର୍ବାହ କରୁଥିବା ଗୋଚାଷୀ ଧୀରେ ଧୀରେ ଏହି ଗୋପାଳନ ପ୍ରତି ବିମୁଖ ହେବାକୁ ବସିଲେଣି। ବ୍ଲକ ପଶୁଧନ ଚିକିତ୍ସା ଅଧିକାରୀ ଏସବୁ ଅସୁବିଧା କଥା ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବ୍ଲକ ପ୍ରାଣୀଧନ ମୁଖ୍ୟ ନିଜ ମୁହଁରେ ବିଭାଗୀୟ ଅବସ୍ଥାକୁ ସ୍ୱୀକାର କରିଥିଲେ ମଧ୍ୟ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ଏହା ଉପରେ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି।
ଟୋଟାଲ କୌଣସି ଜିନିଷ ଏଠି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସାହାଯ୍ୟ ପାଉନୁ। ଏକରେ ତ ମାନେ କ୍ଷୀର ରେଟ୍ ତ ଠିକ୍ ନାହିଁ, ଦାନା ରେଟ୍ ତ ପ୍ରବଳ ବଢ଼ିଗଲାଣି। ତାପରେ କୌଣସି ସହାୟତା ନାହିଁ। ଗଭର୍ଣ୍ଣମେଣ୍ଟ ଗଲାବେଳକୁ ମିନେରାଲ୍ ପାଉଡ଼ର ଟିକେ ଦେବାର ନାହିଁ, ଗୋବର କି ନେଇ ପରୀକ୍ଷା କରିବା ବେଳକୁ ତା ବି ପଇସା ନେଉଛନ୍ତି। କିଛି କୌଣସି ସହାୟତା ଆମେ ପାଉନାହୁଁ। ଫୋନ୍ କଲେ LI ଆସୁଛନ୍ତି 10ଟା ବେଳେ କହିକି କେଉଁଦିନ 2ଟା 3ଟାରେ ଆସି ପହଞ୍ଚିବେ। ସେ LI ବି ଆସି ପଇସା ନେଉଛନ୍ତି, ଇଞ୍ଜେକ୍ସନ୍ ଦେଲେ ବି ପଇସା ନେଉଛନ୍ତି।
କଥା କହି ପାରୁନଥିବା ନିରୀହ ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ଅଭିଜ୍ଞ ଡାକ୍ତରଙ୍କ ଏବଂ ପଶୁ ସମ୍ପଦ କର୍ମଚାରୀଙ୍କ ଆବଶ୍ୟକତା ଅତ୍ୟନ୍ତ ଜରୁରୀ। କେବଳ ସେତିକି ନୁହେଁ, ସରକାରୀ ସ୍ୱୀକୃତିପ୍ରାପ୍ତ ଡାକ୍ତରଖାନାକୁ ପଶୁପକ୍ଷୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଔଷଧ ମିଳିବା ଦରକାର। କିନ୍ତୁ ଏଠି କହିବା କାହାକୁ, ଶୁଣିବ କିଏ? ଏହି ନ୍ୟାୟରେ ଯଥାକଥାରେ ଚାଲିଛି ବ୍ଲକ ପ୍ରାଣୀ ଚିକିତ୍ସାଳୟ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ସମ୍ପୃକ୍ତ ବିଭାଗ।
ନାଇଁ, ଆମେ ଆପ୍ରାଣ ଚେଷ୍ଟା କରୁଛୁ ସବୁ ପ୍ରକାର ସେବା ଦେବା ପାଇଁ। ଆଉ ଆମର ରିସେଣ୍ଟଲି କୃମିନାଶକ ଔଷଧ ଆଉ ଆଣ୍ଟିଡାଇରିଆଲ ପାଉଡ଼ର, ଝାଡ଼ା ପାଉଡ଼ର, ମେନଲି ଏଇ ଦୁଇଟା ଉପରେ ଡାକ୍ତରଖାନା ଯେଉଁମାନେ ଆସନ୍ତି ଫିକାଲ ସାମ୍ପଲ୍ ନେଇକରି ଆସନ୍ତି ଗୋବର ପରୀକ୍ଷା ପାଇଁ। ଆଉ ସେଇଟା ନିଶ୍ଚିନ୍ତକୋଇଲି ଗୋଟେ ହାଇଲି ପୋଟେନ୍ସିଆଲ ପପୁଲେସନ୍ ଏରିଆ, ମାନେ CB prospect jersey population. ତେଣୁ ପ୍ରାୟ ଦୂର ଦୂରାନ୍ତରୁ 25 କିଲୋମିଟର ଦୂରରୁ, 30 କିଲୋମିଟର ଦୂରରୁ ଲୋକ ଆସୁଛନ୍ତି ଏଠି। ପାଖାପାଖି ଡେଲି 20ରୁ 30 ପ୍ଲସ୍ ହାଟ ଦିନରେ ପ୍ରାୟ 40-50 ବି ଲୋକ ଆସନ୍ତି।
ନିଶ୍ଚିତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।